+3 second semester political science honours core paper 3 unit 2 ରହିଛି ସମାନତାର ତାତ୍ପର୍ଯ୍ୟ, ସିଗ୍ନିଫିକାନ୍ସ ଅଫ୍ ଇକ୍ୱାଲିଟି। ଆଜି ଆମେ ଏହି ଭିଡ଼ିଓରେ ସମାନତାର ଅର୍ଥ କ'ଣ କ'ଣ ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ମିନିଂ ଅଫ୍ ଇକ୍ୱାଲିଟି। ସ୍ୱତନ୍ତ୍ରତା ପରି ସମାନତା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଓ ପ୍ରଭାବଶାଳୀ ଧାରଣା, ଯାହା ପାଇଁ ଅନେକ ବିପ୍ଳବ, ସଂଗ୍ରାମ ଓ ସଂଘର୍ଷ ଘଟିଛି। କିନ୍ତୁ ସ୍ୱତନ୍ତ୍ରତା ପରି ସମାନତା ଧାରଣାଟି ଖୁବ୍ ପ୍ରାଚୀନ ନୁହେଁ। ଅଷ୍ଟାଦଶ ଶତାବ୍ଦୀର ଦ୍ୱିତୀୟ ଭାଗରେ ଏହି ଧାରଣା ଅଧିକ ବିକଶିତ ଓ ଜନପ୍ରିୟ ହେଲା। 1789 ମସିହାର ଫରାସୀ ରାଷ୍ଟ୍ର ବିପ୍ଳବ ଥିଲା ମୁଖ୍ୟତଃ ପ୍ରଚଳିତ ଅସମତା ବିରୁଦ୍ଧରେ ଏକ ପ୍ରତିବାଦ ଆନ୍ଦୋଳନ। ବିପ୍ଳବର ଅଂଶୀଦାରମାନେ ସେହି ବର୍ଷ ମାନବ ଅଧିକାର ଘୋଷଣାନାମା ଜାରି କରିଥିଲେ। ତାହେଲେ ଏ ଯେଉଁ ଫରାସୀ ରାଷ୍ଟ୍ର ବିପ୍ଳବ ହେଇଥିଲା କେବେ? 1789 ମସିହାରେ। ଏହି ବିପ୍ଳବରେ ଅଂଶଗ୍ରହଣ କରିଥିବା ବ୍ୟକ୍ତିମାନେ ସେହି ବର୍ଷ ଗୋଟେ ମାନବ ଅଧିକାର ଘୋଷଣାନାମା ଜାରି କରିଥିଲେ ଏବଂ ସେଥିରେ କ'ଣ କୁହାଯାଇଥିଲା ଯେ ମଣିଷମାନେ ନିଜର ଅଧିକାର ସମ୍ପର୍କରେ ଆଜନ୍ମ ମୁକ୍ତ ଓ ସମାନ ଅଟନ୍ତି। ସେଥିରେ କୁହାଯାଇଥିଲା ଯେ ମଣିଷମାନେ ନିଜର ଅଧିକାର ସମ୍ପର୍କରେ ଆଜନ୍ମ ମୁକ୍ତ ସମାନ ଅଟନ୍ତି। ସେହିପରି 1776 ମସିହାରେ ଆମେରିକାର ସ୍ୱାଧୀନତା ଘୋଷଣାନାମାରେ କୁହାଯାଇଥିଲା ଯେ ସବୁ ମଣିଷ ସମାନ ଭାବେ ଜନ୍ମ ହୋଇଛନ୍ତି। ତାହେଲେ କେଉଁ ମସିହାରେ ଆମେରିକାର ସ୍ୱାଧୀନତା ଘୋଷଣାନାମା ଜାରି ହୋଇଥିଲା? ଉତ୍ତର 1776 ମସିହାରେ। ଏବଂ ଏହି ଘୋଷଣାନାମାରେ କ'ଣ କୁହାଯାଇଥିଲା ଯେ ସବୁ ମଣିଷ ସମାନ ଭାବରେ ଜନ୍ମ ହୋଇଛନ୍ତି। ବିଂଶ ଶତାବ୍ଦୀରେ ସମାନତା ଧାରଣାଟି ଅଧିକ ଗୁରୁତ୍ୱ ଓ ପ୍ରସାର ଲାଭ କଲା। ରୁଷ, ଚୀନ ଭଳି ଦେଶମାନଙ୍କରେ ସାମ୍ୟବାଦୀ ଆନ୍ଦୋଳନର ସଫଳତା ମୁଖ୍ୟତଃ ସମାନତା ଉପରେ ପର୍ଯ୍ୟବସିତ ଥିଲା। ତାହେଲେ ରୁଷ ଓ ଚୀନ ଭଳି ଦେଶମାନଙ୍କରେ ଯେଉଁ ସାମ୍ୟବାଦୀ ଆନ୍ଦୋଳନ ଗୁଡ଼ିକ ହେଇଥିଲା, ତାହାର ସଫଳତା ମୁଖ୍ୟତଃ କାହା ଉପରେ ପର୍ଯ୍ୟବସିତ ଥିଲା? ଉତ୍ତର ହେଉଛି ସମାନତା ଉପରେ ପର୍ଯ୍ୟବସିତ ଥିଲା। ଏସିଆ, ଆଫ୍ରିକା, ଲାଟିନ୍ ଆମେରିକାର ବହୁ ଦେଶ ସାମ୍ରାଜ୍ୟବାଦ ଓ ଉପନିବେଶବାଦ କବଳରୁ ମୁକ୍ତ ହୋଇ ସାର୍ବଭୌମ ରାଷ୍ଟ୍ରର ମାନ୍ୟତା ଲାଭ କଲେ ଓ ଅନ୍ୟ ରାଷ୍ଟ୍ରମାନଙ୍କ ସହ ସମାନତା ମଧ୍ୟ ଲାଭ କଲେ। 1948 ମସିହା ଡିସେମ୍ବର 10 ତାରିଖରେ ମିଳିତ ଜାତିସଂଘର ସାଧାରଣ ସଭା ଦ୍ୱାରା ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ଜାରି ହେବା ଦ୍ୱାରା ସମାନତା ତତ୍ତ୍ୱ ବିଶ୍ୱବ୍ୟାପକ ହୋଇଉଠିଲା। ଏହାର ପ୍ରଥମ ଧାରାରେ କୁହାଯାଇଛି ଯେ ସବୁ ମଣିଷ ଆଜନ୍ମ ମୁକ୍ତ ଓ ମର୍ଯ୍ୟାଦା ଓ ଅଧିକାର ଦୃଷ୍ଟିରୁ ସମାନ। ସମାନତା ଏକ ଅର୍ଥନୈତିକ ଲକ୍ଷଣଯୁକ୍ତ ଓ ସାମାଜିକ ସମ୍ପୃକ୍ତି ଥିବା ଶବ୍ଦ। ଆକ୍ଷରିକ ଅର୍ଥରେ ସମାନତା ହେଉଛି ଏକ ସମତଳ ବା ସମସ୍ତର କରିବା ପ୍ରକ୍ରିୟା। କିନ୍ତୁ ଏହାର ଅର୍ଥ ସର୍ବତୋ ଭାବେ ସମାନ ବା ଗାଣିତିକ ସମାନତା ନୁହେଁ, କାରଣ ସେପରି ସମାନତା ଅବାସ୍ତବ ଓ ଅସମ୍ଭବ। ବର୍ଣ୍ଣ, ଲିଙ୍ଗ, ଆକୃତି, ପ୍ରତିଭା ଦୃଷ୍ଟିରୁ ବିଚାର କଲେ ପ୍ରତ୍ୟେକ ମଣିଷ ଅନ୍ୟ ପ୍ରତ୍ୟେକଠାରୁ ପୃଥକ ହୋଇଥାଏ। ସମାନତାର ଅର୍ଥ ନୁହେଁ ଯେ ସବୁ ମଣିଷ ସବୁ ସ୍ତରରେ ଏବଂ ସବୁ ପରିସ୍ଥିତିରେ ସମାନ ହେବେ। ସମ୍ପୂର୍ଣ୍ଣ ସମାନତା ହେଉଛି ଗୋଟେ କ'ଣ ଅବାସ୍ତବ ଚିନ୍ତାଧାରା ଅଟେ, କାରଣ ସବୁ ବ୍ୟକ୍ତି ଶାରୀରିକ ଗଠନ, ଶକ୍ତି, ବୌଦ୍ଧିକ ଦକ୍ଷତା ଓ ନୈତିକ ସାମର୍ଥ୍ୟ ଦୃଷ୍ଟିରୁ ସମାନ ନୁହନ୍ତି ଏବଂ ପ୍ରକୃତି ସମସ୍ତ ବ୍ୟକ୍ତିଙ୍କୁ ସମାନ ଭାବରେ। ଯଦି ବର୍ଣ୍ଣ ଦୃଷ୍ଟିରୁ ଦେଖାଯାଏ, ତାହେଲେ ସବୁ ବ୍ୟକ୍ତିଙ୍କର ବର୍ଣ୍ଣ ଗୋଟିଏ ରଙ୍ଗର ହୋଇନଥାଏ। କେତେକ ଥିବେ, କେତେକ ବ୍ୟକ୍ତିଙ୍କ ବର୍ଣ୍ଣ ଥିବ ଗୋରା ଥିବ, କେତେକ ବ୍ୟକ୍ତିଙ୍କ ବର୍ଣ୍ଣ ଥିବ କଳା ଥିବ। ଯଦି ଆମେ ଆକୃତି ଦୃଷ୍ଟିରୁ ଦେଖିବା, ତାହେଲେ ସବୁ ବ୍ୟକ୍ତିଙ୍କର ଆକୃତି ମାନେ ଗୋଟିଏ ଗୋଟିଏ ଆକୃତିର ହୋଇନଥାଏ। ସେଥିରୁ କେତେ ମୋଟା ଥିବେ, କେତେ ପତଳା ଥିବେ, କିଛି ଥିବେ ଡେଙ୍ଗା ଥିବେ, କିଛି ଥିବେ ଗେଡ଼ା ଥିବେ। ଯଦି ଆମେ ପ୍ରତିଭା ଦୃଷ୍ଟିରୁ ଦେଖିବା, ତାହେଲେ ସବୁ ବ୍ୟକ୍ତିମାନେ ଭଲ ଗୀତ ଗାଇପାରିବେ ନାହିଁ କି ଭଲ ନାଚ କରିପାରିବେ ନାହିଁ କି ଭଲ ଚିତ୍ର ଅଙ୍କନ ମଧ୍ୟ କରିପାରିବେ ନାହିଁ। ମଣିଷମାନଙ୍କୁ ସମାନ ଉଚ୍ଚତା ବିଶିଷ୍ଟ କରିବା ପାଇଁ ଦୀର୍ଘକାୟମାନଙ୍କର ଉଚ୍ଚତା ହ୍ରାସ କରିବା କିମ୍ବା ବାମନମାନଙ୍କର ଉଚ୍ଚତା ବୃଦ୍ଧି କରିବା ସମ୍ଭବ ନୁହେଁ। ଯଦି ମଣିଷମାନଙ୍କୁ ଆମେ ସମାନ ଉଚ୍ଚତା ବିଶିଷ୍ଟ କରିବା ପାଇଁ ଚାହିଁବା, ତାହେଲେ ଯେଉଁମାନେ ଅଧିକ ଡେଙ୍ଗା ଥିବେ, ଆମେ ସେମାନଙ୍କୁ କେବେ ହେଲେ ସେମାନଙ୍କୁ ଗେଡ଼ା କରିପାରିବା ନାହିଁ କିମ୍ବା।
ଯେଉଁମାନେ ବାମନ ଥିବେ, ବାମନମାନଙ୍କର ଉଚ୍ଚତା କେବେ ହେଲେ ଆମେ ବୃଦ୍ଧି କରିବା ସମ୍ଭବ ନୁହେଁ। ସେହିପରି ସମସ୍ତ ପ୍ରଚେଷ୍ଟା ଓ ସୁଯୋଗ ସତ୍ତ୍ୱେ ଅସାଧାରଣ ଓ ଈଶ୍ୱରଦତ୍ତ ପ୍ରତିଭା ସମସ୍ତଙ୍କ ମଧ୍ୟରେ ସମାନ ଭାବେ ସୃଷ୍ଟି କରାଯାଇପାରିବ ନାହିଁ। ରାଷ୍ଟ୍ରନୀତିଜ୍ଞ ତଥା କୂଟନୀତିଜ୍ଞ କୌଟିଲ୍ୟ, ବୈଜ୍ଞାନିକ ଆର୍ଯ୍ୟଭଟ୍ଟ, କୋକିଳକଣ୍ଠୀ ଗାୟିକା ଲତା ମଙ୍ଗେଶକର, ଗଣିତଜ୍ଞ ତଥା ମାନବ କମ୍ପ୍ୟୁଟର ଶକୁନ୍ତଳା ଦେବୀ, କ୍ରିକେଟର ତାରକା ସଚିନ ତେନ୍ଦୁଲକର ନିଜ ନିଜ ସମୟ ଓ କ୍ଷେତ୍ରରେ ଯେଉଁ ସବୁ ସ୍ତରକୁ ସ୍ପର୍ଶ କରିଛନ୍ତି, ସେପରି ଭାବେ ଅନ୍ୟମାନଙ୍କୁ ଆମେ ସମାନ କରାଯିବା କଷ୍ଟସାଧ୍ୟ। ତେଣୁ ସମାନତା ଅର୍ଥ ନୁହେଁ ସର୍ବସମ ବ୍ୟବହାର କିମ୍ବା ସର୍ବସମ ପାରିତୋଷିକ। ତାହେଲେ ସମାନତାର ଅର୍ଥ ଆମେ କହିଲେ ଅର୍ଥ ନୁହେଁ ଯେ ସର୍ବସମ ବ୍ୟବହାର ଓ ସର୍ବସମ ପାରିତୋଷିକ। ସ୍ୱତନ୍ତ୍ର ସୁବିଧା ଓ ଅଧିକାରର ଅନୁପସ୍ଥିତି ଅଥବା ବିଲୋପ ଦ୍ୱାରା ସମସ୍ତଙ୍କୁ ସମାନ ଓ ପର୍ଯ୍ୟାପ୍ତ ସୁଯୋଗ ପ୍ରଦାନ କରିବା ହେଉଛି ପ୍ରକୃତ ସମାନତା। ତାହେଲେ ପ୍ରକୃତ ସମାନତା ହେଉଛି କ'ଣ ଯେ ସ୍ୱତନ୍ତ୍ର ସୁବିଧା ଓ ଅଧିକାରର ଅନୁପସ୍ଥିତି ଅଥବା ବିଲୋପ ଦ୍ୱାରା ସମସ୍ତଙ୍କୁ ସମାନ ଓ ପର୍ଯ୍ୟାପ୍ତ ସୁଯୋଗ ପ୍ରଦାନ କରିବା ହେଉଛି ପ୍ରକୃତ ସମାନତା। ତାହେଲେ କୌଣସି ବ୍ୟକ୍ତିଙ୍କୁ ମଧ୍ୟ ଆମେ ସ୍ୱତନ୍ତ୍ର ସୁବିଧା ସୁଯୋଗ ପ୍ରଦାନ କରିବା ନାହିଁ। ସେହି ଦୃଷ୍ଟିରୁ ସମାନତା ଉଭୟ ନାସ୍ତିବାଚକ ଓ ଆସ୍ତିବାଚକ ଅଟେ। ଯଦି ଆମେ ଦେଖିବା, ରାଜନୀତି ବିଜ୍ଞାନମାନଙ୍କ ମତରେ ବିନା ବାଛ ବିଚାରରେ ସମାଜରେ ଯେତେବେଳେ ବସବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆମେ ଯଦି କ'ଣ କରିବା, ସମାନ ସୁବିଧା ସୁଯୋଗ ଓ ଅଧିକାର ପ୍ରଦାନକୁ, ତାହେଲେ କ'ଣ କୁହାଯାଏ? ସମାନତା କୁହାଯାଏ। ତାହେଲେ ରାଜନୀତି ବିଜ୍ଞାନୀମାନଙ୍କ ମତରେ ସମାନତା କାହାକୁ କୁହାଯାଏ? ବିନା ବାଛ ବିଚାରରେ ସମାଜରେ ବସବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସମାନ ସୁବିଧା, ସମାନ ସୁଯୋଗ, ସମାନ ଅଧିକାର ପ୍ରଦାନକୁ କ'ଣ କୁହାଯାଏ? ସମାନତା କୁହାଯାଏ। ଯଦି ଆମେ ଜାତି ହେଉ କିମ୍ବା ବର୍ଣ୍ଣ ହେଉ କିମ୍ବା ଧର୍ମ ହେଉ କିମ୍ବା ଲିଙ୍ଗକୁ ନେଇକି ଆମେ କ'ଣ କରିବା, ବାଛ ବିଚାର କରିବା ଏବଂ ବିଶେଷ ସୁବିଧା ସୁଯୋଗ ପ୍ରଦାନ କରାଗଲେ ସମାଜରେ କେବେ ହେଲେ ସମାନତା ରହିବ ନାହିଁ। ନାସ୍ତିବାଚକ ଆସ୍ତିବାଚକ ସମାନତା, କାରଣ ସ୍ୱତନ୍ତ୍ର ସୁବିଧାର ଅନୁପସ୍ଥିତି ଏହାର ନାସ୍ତିସୂଚକ ଦିଗକୁ ଦର୍ଶାଉଥିଲା ବେଳେ ସମାନ ଓ ପର୍ଯ୍ୟାପ୍ତ ସୁଯୋଗ ପ୍ରଦାନ ଏହାର ଆସ୍ତିବାଚକ ଦିଗକୁ ନିର୍ଦ୍ଦେଶ କରୁଛି। ଯଦି ନାସ୍ତିବାଚକ ଦୃଷ୍ଟିକୋଣରୁ ସମାନତାର ଅର୍ଥ ଦେଖାଯାଏ, ତାହେଲେ ସମାଜରେ ସ୍ୱତନ୍ତ୍ର ଅଧିକାର ଏବଂ ସୁବିଧା ସୁଯୋଗ ଓ ପଦମର୍ଯ୍ୟାଦାର ଅନୁପସ୍ଥିତିକୁ ବୁଝାଇବ। ଯଦି ଆମେ ଆସ୍ତିବାଚକ ଦୃଷ୍ଟିକୋଣରୁ ସମାନତାର ଅର୍ଥ ଦେଖିବା, ତାହେଲେ ପ୍ରତ୍ୟେକ ବ୍ୟକ୍ତିର ଗୁଣାତ୍ମକ ଅଭିବୃଦ୍ଧି ପାଇଁ ଯେତେବେଳେ ଉପଯୁକ୍ତ ଓ ସମାନ ସୁବିଧା ସୁଯୋଗ ପ୍ରଦାନ କରି ସୁଷମ ଓ ନ୍ୟାୟୋଚିତ ବଣ୍ଟନ କରାଯିବ, ବଣ୍ଟନ ବ୍ୟବସ୍ଥା କରାଯାଏ, ତାହାକୁ ଆମେ କ'ଣ କହିବା? ଆସ୍ତିବାଚକ ସମାନତା ବୋଲି କହିଥାଉ। ଗୋଟିଏ ବିଭାଗ ଅଧୀନରେ ଏକତ୍ର ନିର୍ଦ୍ଦିଷ୍ଟ କାର୍ଯ୍ୟ ସହ ସମ୍ପୃକ୍ତ ଥିଲେ ମଧ୍ୟ ଜଣେ ଡାକ୍ତରଙ୍କ ସହ ଜଣେ ନର୍ସଙ୍କୁ ସମାନ କରାଯାଇପାରିବ ନାହିଁ। କାରଣ କେବଳ ସମାନ ପରିସ୍ଥିତି ବା ପରିବେଶରେ ହିଁ ସମସ୍ତ ସମାସ୍କନ୍ଦକୁ ସମାନ ବ୍ୟବହାର ମିଳିବା ଉଚିତ। ସମାନତାର ଅର୍ଥ ମଧ୍ୟ ଏହା ଯେ ସମସ୍ତଙ୍କର ଜରୁରୀ ଦାବିଗୁଡ଼ିକ ପୂରଣ ହେବା ପରେ ହିଁ କେତେକଙ୍କର ନିର୍ଦ୍ଦିଷ୍ଟ ବା ସ୍ୱତନ୍ତ୍ର ଦାବି ପୂରଣ କରାଯିବ। ପୁନଶ୍ଚ ଉଚିତ ବା ଯୁକ୍ତିଯୁକ୍ତ ଆଧାରରେ କେତେକଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରେ, କିନ୍ତୁ ସ୍ୱତନ୍ତ୍ର ସୁବିଧାଭୋଗୀ ଶ୍ରେଣୀ ମଧ୍ୟରେ ସମସ୍ତଙ୍କୁ ମଧ୍ୟ ସମାନ ଭାବରେ ବିଚାର କରାଯିବା ଆବଶ୍ୟକ। ଶିଶୁ, ବୃଦ୍ଧ, ମହିଳା, ଅକ୍ଷମ, ଅନାଥ, ବିକଳାଙ୍ଗ, ଅନୁନ୍ନତ ବର୍ଗ ଆଦିଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ରହିବା ସମାନତା ବିରୋଧୀ ନୁହେଁ।